ତୃତୀୟ ମହଲାରୁ ଡେଇଁ ପଡ଼ିଲେ ଉପବାଚସ୍ପତି। ଅଳ୍ପକେ ବଞ୍ଚିଲା ଜୀବନ, ସାରା ଦେଶରେ ଖେଳିଗଲା ଚାଞ୍ଚଲ୍ୟ। କଥା ଶୁଣିଲେନି ମୁଖ୍ୟମନ୍ତ୍ରୀ, ନିଜ ଜୀବନକୁ ଛି କରିଦେଲେ ଉପବାଚସ୍ପତି। ରଖିଲେ ହରି ମାରିବ କିଏ, ପୁଣି ହେଲା ପ୍ରମାଣିତ, ଆଶ୍ଚର୍ଯ୍ୟ ସାରା ଦେଶ। ହଁ ଦର୍ଶକ ବନ୍ଧୁ, ବଡ଼ ଅଦ୍ଭୁତ ଓ ଭୟଙ୍କର ଦୃଶ୍ୟ ଏବେ ରାଜନୀତିରେ ଦେଖିବା ପାଇଁ ମିଳୁଛି। ବିଧାନସଭାରେ ଉପବାଚସ୍ପତି ନରହରି ଝିରୱାଲ ମହାରାଷ୍ଟ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟାଳୟ ମନ୍ତ୍ରାଳୟ ଭବନର ତୃତୀୟ ମହଲାରୁ ଡେଇଁ ପଡ଼ିଛନ୍ତି। ସଚିବାଳୟରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଧାଙ୍ଗର ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ସଚିବାଳୟର ତୃତୀୟ ମହଲାରୁ ଡେଇଁ ପଡ଼ିଥିଲେ ଉପବାଚସ୍ପତି ନରହରି ଜିରୱାଲ, ଯାହାକୁ ଦେଖି ସେଇଠି ଥିବା ନେତାମାନଙ୍କ ଛାତି ଥରି ଉଠିଥିଲା। ତେବେ ଅଜିତ ପାୱାରଙ୍କ ଏନସିପି ଦଳର ବିଧାୟକ ଅଛନ୍ତି ନରହରି ଜରିୱାଲ। ଧାଙ୍ଗର ସମ୍ପ୍ରଦାୟକୁ ଏସ୍ଟି ମାନ୍ୟତା ଦାବିରେ ବହୁ ଆଦିବାସୀ ନେତା ସଚିବାଳୟର ଦ୍ୱିତୀୟ ମହଲାରେ ପହଞ୍ଚି ବିକ୍ଷୋଭ ସହ ନାରାବାଜି କରିଥିଲେ। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ ବେଳେ ଉପବାଚସ୍ପତି ନରହରି ଜିରୱାଲ ତୃତୀୟ ମହଲାରୁ ଡେଇଁ ପଡ଼ିଥିଲେ। ତେବେ କୋଠାରେ ଲାଗିଥିବା ଜାଲରେ ସେ ସୁରକ୍ଷିତ ଭାବେ ପଡ଼ିଥିଲେ। ସେଠାରୁ ତାଙ୍କୁ ପୋଲିସ ଉଦ୍ଧାର କରିଥିଲା। ତେବେ ସୂଚନା ଅନୁସାରେ ସମସ୍ତେ ସଂରକ୍ଷଣ ପାଇଁ ଆନ୍ଦୋଳନ କରୁଥିଲେ। ଅଜିତ ପାୱାର ଏହି ବିଧାୟକଙ୍କ ଦାବି ହେଉଛି ଯେ ଧନଗରମାନଙ୍କୁ ଆଦିବାସୀ ସଂରକ୍ଷଣରେ କୋଟା ଦିଆଯିବା ଉଚିତ ନୁହେଁ ଏବଂ ସେମାନଙ୍କ ପାଇଁ ପୃଥକ ସଂରକ୍ଷଣ ବ୍ୟବସ୍ଥା କରାଯିବା ଉଚିତ। ମହାରାଷ୍ଟ୍ର ଆଦିବାସୀ ବିଧାୟକମାନେ ଏହି ପ୍ରସଙ୍ଗରେ ନିରନ୍ତର ଆନ୍ଦୋଳନ କରୁଛନ୍ତି। କ୍ୟାବିନେଟ୍ ବୈଠକରେ ଅଜିତ ପାୱାର ଦଳର ଆଦିବାସୀ ବିଧାୟକମାନେ ମନ୍ତ୍ରଣାଳୟ ତୃତୀୟ ମହଲାରୁ ସୁରକ୍ଷା ଜାଲ ଉପରକୁ ଡେଇଁ ବିରୋଧ କରିଥିଲେ। ତାଙ୍କ ସହ ଡେପୁଟି ବାଚସ୍ପତି ନରହରି ଝିରୱାଲ ମଧ୍ୟ ସୁରକ୍ଷା ଜାଲକୁ ଡେଇଁ ପଡ଼ିଥିଲେ। ନରହରି ଝିରୱାଲ କିଛି ଆଦିବାସୀ ବିଧାୟକଙ୍କ ସହ ବୁଧବାର ସହ୍ୟାଦ୍ରି ଗେଷ୍ଟ ହାଉସ୍ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟି ଆଦିବାସୀ ସଂରକ୍ଷଣରେ ଅନ୍ୟ ଜାତି ଅନ୍ତର୍ଭୁକ୍ତ ନ କରିବାକୁ ଦାବି କରିଛନ୍ତି। ତେବେ ସିଏମକୁ ଭେଟିବା ପାଇଁ ତାଙ୍କୁ 7 ଘଣ୍ଟା ଅପେକ୍ଷା କରିବାକୁ କୁହାଯାଇଥିଲା। ଆଦିବାସୀ ବିଧାୟକମାନେ ଏଥିରେ ଅସନ୍ତୁଷ୍ଟ ଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେମାନେ ସିଏମକୁ ଭେଟି ପାରିନଥିଲେ। ଏହି କାରଣରୁ କିଛି ବିଧାୟକ ମନ୍ତ୍ରଣାଳୟ ଜାଲ ଉପରକୁ ଡେଇଁ ପଡ଼ିଥିଲେ। କିନ୍ତୁ ଭଗବାନଙ୍କ ଦୟାରୁ କୋଠାର ଲାଗିଥିବା ଜାଲ ଯୋଗୁଁ ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇଥିଲେ। ତେଣୁ ଭଗବାନ ଅଛନ୍ତି ଆଉ ସମସ୍ତଙ୍କୁ ରକ୍ଷା କରିଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, ATV Odisha live.